Hi friends, good morning, welcome back to my channel. ଆଜି ହେଉଛି ସଣ୍ଡେ। ଆକ୍ଚୁଆଲି ମୁଁ କେତେ ଦିନ ହେଲା ବ୍ଲଗ୍ କରିଛି ପତା ନାହିଁ, ମତଲବ 1.5-2 ମାସ ହେଲାଣି ମୁଁ ବିଲକୁଲ ବି ବ୍ଲଗ୍ ବଗେରା କରୁନି। ଗୋଟେ ଦୁଇଟା ହିଁ କରିଛି, ସେଟାକୁ ବି ଏଡ଼ିଟିଂ ବି କରିପାରୁନି। ମତଲବ ମୋତେ ଏତେ ବୋର୍ ଲାଗୁଛି, ବିଲକୁଲ ବି ଏଡ଼ିଟିଂ, ମତଲବ ତାହିଁରୁ ଯଦି ମୁଁ ଟିକେ ବି କ୍ରସ୍ କରିଦେଲେ ନା, ଆଉ ଇଚ୍ଛା ହୁଏନି। ତ ଭାବୁଛି ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଏ ଗାଉନଟା ତ ମୁଁ ସିଲେଇଥିଲି, ଭିଡ଼ିଓ ବନେଇନି, କାହିଁକିନା ଆକ୍ଚୁଆଲି ନା ବହୁତ ସାରା ଗାଉନ୍ ଯେଉଁ ମୁଁ ସିଲେଇଲି, ସେଥିରେ ଅସ୍ତ୍ର ବି ଲଗେଇଦେଲି, ଲେସ୍ ଲଗେଇଦେଲି, ତ ସେ ଟିକେ ହେଭି ହେଇଗଲା। ତ ନା ଡେଲି ୟୁଜ୍ କରିବାକୁ ଭଲ ଲାଗୁନି। ତ ସେଥିପାଇଁ ମୁଁ ଏଥିରେ ଅସ୍ତର ବି ଲଗେଇନି। ଲେକିନ୍ ଟିକିବାର ଅଛି, ନ ଫିସଲିବାର ଅଛି ନା, ଫିସଲି ଯାଉଛି। ତ ମୁଁ ଉପର ହିସାଟା ଅସ୍ତର ଲଗେଇବାର, ଲେକିନ୍ ଏଇଟାରେ ମୁଁ ଭାବିଲି ଜାଣିନି, ଦେଖିବା ଲଗେଇବାନି, ତ ଡେଲି ପିନ୍ଧିବାକୁ ଟିକେ ଭଲ ଲାଗିବ। ନହେଲେ ନା ନାଇଁ, ଏଇଟା ହେଭି ୱାର୍କ ହେଇଗଲା, ଟିକେ ଡିଜାଇନ୍ ବନେଇ ଦେଉଛି, ନହେଲେ ହାତରେ ମଣି ଲଗେଇ ଦେଉଛି, ଷ୍ଟୋନ୍ ଲଗେଇ ଦେଉଛି, ତ ସେଇଟା ଇଚ୍ଛା ହିଁ ହୁଏନି। ଏମିତି କୁଆଡ଼େ ଗଲା ହେଲେ ପିନ୍ଧିବାକୁ ଇଚ୍ଛା ହୁଏ। ସେଥିପାଇଁ ଏଇଟା ସିମ୍ପଲ୍ ହିଁ ସିଲେଇଛି। ଆଜି ହେଉଛି ସଣ୍ଡେ, ତ ଏଇଠି ମୋର ପୂଜାପୂଜି ସବୁ ସରିଗଲାଣି। ଆଜି ଯିବା ଇଡ଼ଲି ଆଉ ଗୁଗୁନି ବନେଇବା। ତ ବାସ୍, ଗୋଲୁ ବି ଉଠିକିରି ଗାଧୁଆ ପାଧୁଆ ହେଇଛି। ଗୋଲୁ, ଏଇଠିକି ଆତି ବାବୁ। ହଁ, କାଇଁ ବୋଲ ତ ଦୋସ୍ତ ଲୋକ କ'ଣ ତାର ଚାଲିଛି ମୋବାଇଲ କ'ଣ। ତ ଚାଲନ୍ତୁ ଯିବା, ଏବେ ରୋଷେଇ ବଗେରା କରିବା, ତାପରେ ବି ସିଲେଇ କାମ ଲାଗିବା। 10 ଦିନ ହେଲାଣି ମୋର ଚାଲିଛି ସାଫ ସଫାଇରେ। ଏପଟ ସାଇଡ଼୍ ସୋଫାଟା କଢ଼ା ହେଇଗଲା ନା, ତ ଦେଖନ୍ତୁ ଏପଟେ ଫଟୋ ତିନିଟା ହେଇ ଆସିବ ସବୁ ଭାବରେ। ସେପଟ ସାଇଡ଼୍ ବି କଲେ ହେଉଛି, ଲେକିନ୍ ସେପଟ ନା ଲାଇଟ୍ର ଟିକେ ଉଜାଲା କମ୍ ରହୁଛି। ତ ଏଠି ଦେଖନ୍ତୁ, ଆମର ପୂଜା ସରିଯାଇଛି। ଏଇଠି ପୂଜା ସରିଯାଇଛି, ଏବେ ଯିବା। ଆଉ ଆଜି ଖାଲି ମାଖନ ମିଶ୍ରି ଲଗେଇ ଦେଇଛି ପୂଜାରେ। ଆଉ ତାପରେ ଯିବା ଏବେ ବନେଇବା, ଫିରି ପିଲାମାନେ ଖାଇବା। ଆଜି ସଣ୍ଡେ। ଆଉ ମୋତେ ତ ଏମିତି ପ୍ରପର୍ କିଛି ଏତେ ଜଣା ନାହିଁ, ଯେତିକି ବି ଜଣା ଅଛି ସେଇ ହିସାବରେ ମୁଁ ପୂଜା କରେ। ଯଦି ଭୁଲ ଥିବ ତ ବହୁତ ବହୁତ। ଦେଖନ୍ତୁ, ଶଙ୍ଖ ନା ମୁଁ ପ୍ରଥମ ସାଇଡ଼୍ରେ ସେପଟ ସାଇଡ଼୍ ରଖୁଥିଲି, ତ ଏମିତି ରଖୁଥିଲି, ଏମିତି ଏମିତି ରଖୁଥିଲି। ତ ଫିର୍ ଗୋଟେ ସାଙ୍ଗ ଆସିଲା ପରେ ସେ କହିଲେ ନା, ନାଇଁ, ଏମିତି ରଖାଯାଏନି, ଏମିତି ରଖାଯାଏ। ତ ମୋତେ ଜଣାପଡ଼ିଲା ଏମିତି। ଆଉ କାହାଠୁ କେମିତି ଟିକେ ଜାଣିବାକୁ ପଡ଼ୁଛି, କାହିଁକିନା ଗଲା ବର୍ଷ କିଚେନ୍ରେ ଥିଲା, ଏ ବର୍ଷ ହଲ୍କୁ ଆସିଲା ପରେ କିଏ ନା କିଏ ଦେଖିଲା ପରେ ସେ ଟିକେ ଆଇଡ଼ିଆ ଦେଉଛନ୍ତି। ଆଉ ଚାଲନ୍ତୁ ଯିବା। ମୁଁ ପୂଜା କଲା ପୂର୍ବରୁ ଚଣା ଆଳୁ ମୁଁ ସିଟି ଲଗେଇ ଦେଇଛି। ବାସ୍, ଏବେ ଯିବା, ଖାଲି ଇଡ଼ଲି ଆଉ ମତଲବ ତରକାରୀଟା ଇଏ କରିବା। ଏଠି ଦେଖନ୍ତୁ, ମୁଁ ଚଣା ଆଳୁ ସିଟି ଲଗେଇ ଦେଇଛି, କାହିଁକିନା ମୋତେ ଜଣାଅଛି ପୂଜା କଲାବେଳେ ତ ମୋତେ ଅଧଘଣ୍ଟା ପୌନେ ଘଣ୍ଟା ହେଇଯାଏ। ବାସ୍, ସେଇଟାକୁ ଟିକେ ଫୁଟେଇବାକୁ ବାକି ଅଛି। ଆଉ ଏଇଠି ଦେଖନ୍ତୁ, ଇଡ଼ଲିର ବେଟର କାଲି ମୁଁ ଇଏ କରି ରଖିଛି ଗାଁ ବିରି, କାହିଁକିନା ବହୁତ ସାରା ଗାଁ ବିରି ହେଇଗଲାଣି, ସେଗୁଡ଼ା ଖରାପ ହେଇଯିବ। ମୁଁ ଗାଁ ବିରି ବହୁତ 8-10 ବର୍ଷ ହେଲା ମୁଁ ୟୁଜ୍ କରିବା ନାହିଁ। ଏ ବର୍ଷ ସମସ୍ତେ ଟିକେ ଟିକେ ଦେଇ ଦେଇଛନ୍ତି, ତ ସେଥିପାଇଁ ହେଲେ ଅଛି, ତ ସେ ଖରାପ ହେଇଯିବ, ପୋକ ଖାଇଦେବ, ଫିର୍ ଫିଙ୍ଗାଡ଼ିବାକୁ ପଡ଼ିବ। ସେଥିପାଇଁ ହେଲେ କାଲି ଟିକେ ଛଡ଼େଇବା ପାଇଁ ତାର ଟିକେ ଟାଇମ୍ ଲାଗେ, ଆଉ କ'ଣ କରିବା। ତ ଚାଲନ୍ତୁ ଫଟାଫଟ ଫଟାଫଟ ବନେଇଦେବା। ଆକ୍ଚୁଆଲି ଆମର ବାଜୁବାଲା ଯେଉଁ ନା, ସେ ଘର ବିକିଦେଲେ, ତ ଆଉ ଜଣେ ଆସିଛନ୍ତି, ତ ସେଥିପାଇଁ ସେ କାମ କରୁଛନ୍ତି, ସେଥିପାଇଁ ଠକ୍ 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 ଆବାଜ ଆଉଛି। ସେ କ'ଣ କ'ଣ ଟଏଲେଟ୍ ବଗେରା ସବୁ ନୂଆ ନୂଆ, ଯାହାର ଯେମିତି ଆଇଡ଼ିଆ ହିସାବରେ ନା, ପଛ ଲୋକର ଇଏ ହେଉନି। ଏଇଟା ଦେଖନ୍ତୁ, ସେ ଆଣିଥିଲେ, ମତଲବ ବହୁତ ସ୍ମୁଥ୍ ଅଛି ଆଉ କେତେ ମୋଟା ଦେଖନ୍ତୁ ଅଛି, ମୋଟା ଅଛି। ସେ କହିଲେ ନା, ରୁଟି ସେକିଲା ବେଳେ ଯେଉଁ ଆମେ ଯେଉଁ ଏମିତି ବର୍ତ୍ତନ ଯେଉଁ ଧରୁଛନ୍ତି, ସେ କପଡ଼ାରେ ହିଁ କରିଦେଉଛେ ନା, ତ ସାଫ୍ ରହୁନି, ତ ଏଇଟାରେ କରିବାକୁ। ଲେକିନ୍ ଏଇଟାରେ କିନ୍ତୁ ଦେଖନ୍ତୁ ମୁହଁଟା ଅଛି, ରାକ୍ଷସ ମୁହଁଟା, ଏଇଟା ମୋତେ ଭଲ ଲାଗୁନି। ଆ ଉପରେ ମୁଁ ଗୋଟେ କପଡ଼ା ଟିକେ ସିଲେଇ ଦେବି ଫାଇନାଲି। ମୁଁ କହିଲି କାହିଁ ପଡ଼ି ପଡ଼ି ଖରାପ ହେଇଯିବ, ତ ରୁଟି ସେକିଲା ବେଳେ ୟୁଜ୍ କରିବା ବୋଲି କାଟି ଦେଇଛି। ଚାଲନ୍ତୁ ଯିବା।
ତ ଏବେ ତରକାରୀ ବନେଇ ନେବା। ତ ପ୍ରଥମେ ମୁଁ ତେଲ ପକାଇ ନେଲି, ଆଧା ସ୍ପୁନ୍ ଜିରା ଆଉ ଫୁଟଣରେ ଦେଖନ୍ତୁ ମୁଁ ଟିକେ ଡାଲଚିନି ରଖିଛି, ତେଜପତ୍ର ରଖିଛି, ଗୋଲମରିଚ ରଖିଛି, ଅଳେଇଚ ରଖିଛି ସବୁ। ଏମିତି ମତଲବ ଖଡ଼ା ମସଲା ଟିକେ ଫୁଟେଇଲେ ନା ତା ତରକାରୀର ଖୁସବୁଟା ବହୁତ ଭଲ ଆସେ। ଆଉ ଦୁଇଟା ଶୁଖିଲା ମରିଚ ପକାଇ ଦେଇଛି। ମରିଚ ପକାଇବାର କାରଣ ହେଉଛି, ମୁଁ କେବେ ମରିଚ ପକାଏନି, ଲେକିନ୍ ଏଥର ନା ବହୁତ ସାରା ମରିଚ ମଉସା ମାଳରୁ ଆଣିଥିଲେ, ମୋତେ କିଲେ ପାଖାପାଖି ଦେଇ ଦେଇଛନ୍ତି। ସେଗୁଡ଼ା ନା ବର୍ଷା ଦିନ ନା ଖରାପ ହେଇଯାଉଛି, ତ ସେଥିପାଇଁ ମୁଁ ଭଜାରେ ହଉ ତରକାରୀ ହଉ ଦୁଇ ଦୁଇଟା ଫୁଟେଇ ଫୁଟେଇ ମୁଁ ଇଏ କରିଦେଉଛି। ଆଉ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ଆଉ ଟିକେ କଡ଼ିପତ୍ତା ପକାଇଥିଲି ମସଲାରେ। ଏଥି ଜିରା, ଅଦା ଆଉ ଟମାଟୋ ତିନି ଚାରିଟା, ବାସ୍ ଏତିକି ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ତ ବାସ୍ ହଳଦୀ ଟିକେ, ମରିଚ ଗୁଣ୍ଡ ଟିକେ। ଆଉ ମୁଁ ମରିଚ ବାଟେନି, ମୋତେ ମରିଚ ଗୁଣ୍ଡ ହିଁ ଭଲ ଲାଗେ, ସେଥିପାଇଁ ହେଲି ତ ମୁଁ ଫୁଟାଣ ହିଁ ମରିଚ ସରାଏ।
ଆଉ ମୁଁ ଚଣା ଆଳୁରେ ତ ଟିକେ ଲୁଣ ପକାଇଥିଲି, ତ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇନେଲି। ଆଉ ଧନିଆ ପାଉଡ଼ରଟା ମୁଁ ଭୁଲି ଯାଇଥିଲି, ଧନିଆ ପାଉଡ଼ର ବି ମୁଁ ପଛରେ ଟିକେ ପକାଇଲି। ଆଉ ବାକି ମୁଁ ଘରେ ବନେଇଛି ମସଲା, ତ ସେ ମସଲା ପକାଇବା, ନହେଲେ ବିନା କାନ୍ଦା ଲସୁଣର ମସଲା ଆସୁଛି, ସେଇଟା ବି ଆଣିଥାଉଛି, ତ ସେଇଟା ବି ଗୋଟେ ସ୍ପୁନ୍ ପକାଇବା। ତ ବାସ୍, ଏବେ ମସଲା ଟିକେ ହେଇସାରିଲା ପରେ ଯେଉଁ ଚଣା ଆଳୁ ବଏଲ୍ କରି ରଖିଛେ, ତ ପକାଇ ନେବା। ତ ଆମର ହେଇଗଲା ଭାଜି। ଆଉ ଭାଜି ହେଇସାରିଲା ପରେ ହିଁ ଫିର୍ ଇଡ଼ଲି ବସେଇବି। ଆଉ ପିଲାମାନେ ମତଲବ ତାଙ୍କମାନେ ଟିକେ ଏପଟ ସେପଟେ ମୋବାଇଲ ପତ୍ର ଧରିକିରି ହେଉଛନ୍ତି। ସଣ୍ଡେ ତ ଥିଲେ ଏତେ ଇଏ ନାହିଁ, ଆଉ ସ୍କୁଲ ଥିଲେ ହିଁ ମତଲବ ଜଲ୍ଦି ଜଲ୍ଦି ଆମକୁ ଯିବାକୁ ଅଛି, ଇଏ ଅଛି, ସିଏ ଅଛି ବୋଲି। ତ ସଣ୍ଡେ ତ ସେଥିପାଇଁ ସଣ୍ଡେ ଥିଲେ ହିଁ ମୁଁ କରେ, ନହେଲେ ସ୍କୁଲ ଯାଉଥିଲେ ମୁଁ ପ୍ରଥମରୁ ହିଁ ବନେଇଦିଏ। ତ ବାସ୍ ଜଲ୍ଦି ହେଇଯାଏ, 6ଟାରୁ ବି ବନେଇବା ଷ୍ଟାର୍ଟ କରିଦିଏ, ତ 7ଟା ଭିତରେ ହେଇଯାଏ। ସଣ୍ଡେ ଥିଲେ ଆରାମରେ ବ୍ଲଗ୍ ବନେଇବା, ଏମିତି କରିକିରି ଆହୁରି ଲେଟ୍ ହୁଏ। ତ ବାସ୍, ଏଇଟା ହେଇସାରିଲା ପରେ ଫିର୍ ଇଡ଼ଲି କରିନେବା, ଫିର୍ ଯିବା ଟିକେ ପୂଜା କରିନେବା, ତାପରେ ଯାଇକିରି ପିଲାମାନଙ୍କୁ ଖାଇବାକୁ ଦେବା, ଫିର୍ ଯିବା ସିଲେଇରେ ଲାଗିଯିବା ଆଉ।
चलो, जल्दी खाओ, किसका फिनिश हो रहा है? 1, 2, 3। हाँ, ଖାଇ ସାରିଲା ପରେ दोनों को फोन मिलेगा। आज संडे है, ठीक है? जल्दी खाओ पुआ, जल्दी खा। शाम को पिज्जा पार्टी ना हैं? जल्दी खा लो। ଏଟା ଖାଇଦେ। ଏ ପୁଅ, ବୁଡ଼େଇ ବୁଡ଼େଇ ଖା।
ତ ବର୍ତ୍ତମାନ ସବୁ କାମ ସରିଲା ପରେ ମୁଁ ଏଇଠି ପଳେଇ ଆସିଲି ଟିକେ ନେକଲେସ୍ ବନେଇବି ବୋଲି, କାହିଁକିନା ମୁଁ ତ ତିନି ଚାରିଟା ହିଁ ଆଣିଥିଲି ରାଧାରାଣୀ ପାଇଁ, ଲଡ଼ୁ ଗୋପାଳଙ୍କ ପାଇଁ, ତ ସେଥିପାଇଁ ହେଲି। ତ ମୁଁ ଯେଉଁ ଏଇଟା ଦେଖନ୍ତୁ, ଏଇଟା ବହୁତ ବହୁତ ସାରା ମିଟର ଅଛି। ସେଥିରେ ଦେଖନ୍ତୁ, ପେପର ଗୁଡ଼େଇ ଗୁଡ଼େଇ ନା ଚାରି ପାଞ୍ଚ ଲେୟର୍ ଅଛି। ଆଉ ମୋତେ 120ରେ ମିଳିଲା। ଆଉ ଯଦି ଦୋକାନରୁ ଆଣିବେ ତ ମିଟର 25 ଟଙ୍କାରେ ମିଳୁଛି। ତ 120ରେ ବହୁତ ସାରା ମିଟର, କେତେ ମିଟର ତ ଜଣା ନାହିଁ, ସେଥିରେ ଲେଖା ହେଇନଥିଲା। ସେ କହିଲେ ତୁମକୁ ବହୁତ ଫାଇଦା ପଡ଼ିବ ବୋଲି। ତ ମୁଁ ଏବେ ଯେଉଁ ହୋଲସେଲ୍ ସାମାନ ଆଣିଲି, ସେ ଟାଇମ୍ରେ ଆଣିଛି ହେରି। ତ ବାସ୍, ଏଇଠି ଟିକେ ଷ୍ଟୋନ୍ ବିଗରା ଆଉ ଏ ଷ୍ଟୋନ୍ ଆଉ ବାସ୍ ଏମିତି ଦେଇକିରି ଟିକେ ନେକଲେସ୍ ବନେଇଦେବି, ତ ସୁନ୍ଦର ଦେଖାଯିବ। ବାସ୍ ଏମିତି ଆଉ।
ଆଜି ଗୋଲୁକୁ ଗିଫ୍ଟ ମିଳିଛି ନା ରେ ବାବୁ? କିଏ ଦେଇଛନ୍ତି ଏଇଟା? ଟ୍ୟୁସନ୍ ଟିଚର। କ'ଣ କହିକି ଦେଲେ? କାହିଁ କହତି କହ। ଆଁ, ଟାଇମ୍ ପାସ୍ କରିବା ପାଇଁ ଦେଇଛନ୍ତି। ଏ ବକ୍ସ ଭିତରେ ଥିଲା। ଆହୁରି କ'ଣ ଅଛି ରେ ବାବୁ? ଦେଖ, ଢବ ଢବ ଆବାଜ ଆଉଛି। କ'ଣ ଅଛି ରେ? ଆହୁରି ଗୋଟେ ରହିଯାଇଛି। ଆଚ୍ଛା, ଇଏ ଫ୍ରିଜରେ ଚିପକେଇବା ପାଇଁ ହେଲି। ତ ଦେଖନ୍ତୁ, ତିନିଟା ହେଇଛି କାର୍ଡ଼ବୋର୍ଡ଼, ଦୁଇ ଆଉ ତିନି। ଇଏ ହେଉଛି ଷ୍ଟାର ଫିସ୍, ଇଏ ହେଉଛି ଟର୍ଟଲ, ଇଏ ହେଉଛି
ବଟରଫ୍ଲାଏ।
ନାଇଁ ରେ, ହର୍ସରେ କ'ଣ ବଟରଫ୍ଲାଏ ନାହିଁ। ଏଇଟା ହେଲେ ଗୋଟେ ଇଏରେ ନାଁଟା ଅଛି ହେଲା। ଏ ଦେଖେ, ଲେଖା ହେଇଛି ଏଇଠି। ନା, ଏଇଠି ଲେଖା ହେଇନି। ତ ଦେଖନ୍ତୁ, ଏ ତିନିଟା
ये फेविस्टिक भी।
ତିନିଟା ପାଇଁ ହେଲି ତିନିଟା ମ୍ୟାଗ୍ନେଟ୍। ଠିକ୍ ଅଛି। ଆଉ ଗୋଟେ ଗ୍ଲୁ ଆସିଛି। ଆଉ ଦେଖନ୍ତୁ, ପୁରା ସବୁ କ'ଣ ପୁରା ଯେଉଁ ଛୋଟ ଛୋଟ ଯେଉଁ ମାନେ ଯେଉଁ ଗାଁରେ ଦେଖନ୍ତୁ କୀଡ଼ା ଶଙ୍ଖ ଟାଇପ୍ର ବୁଲିବା ନାହିଁ, ସେଇଟା।
ଆଉ ଏଇଟା ହେଲେ ଦେଖନ୍ତୁ ଗେଣ୍ଡା, ଛୋଟ ଗେଣ୍ଡା।
नहीं, छोटो गेंडा।
ଗେଣ୍ଡାରେ ବାବୁ, ଏଇଟା ଆମେ ଗାଁରେ ଖେଳୁଥିଲୁ। ରହ, ଏଇଟା ଦେଖନ୍ତୁ, ଏଇଟା ବଡ଼ ଗେଣ୍ଡାର ନା ଶଙ୍ଖର କ'ଣଟା ଏଇଟାର ହେଲେ ଆମେ ସବୁ ଗାଁରେ ଦେଖିଛୁ।
नहीं, ये इसका।
ଆଉ ଗୋଟେ ଦେଖନ୍ତୁ ଏଇଟା।
ये चिपकाना है।
ହଁ, ଏଥିରେ ଚିପକେଇବାକୁ ଚାରିଟି ଯାକ ଡେକୋରେସନ୍ କରିକିରି ଫିର୍ ଫେଭିକଲରେ ଏପଟେ କରିକିରି ଫ୍ରିଜରେ ଚିପକେଇବାକୁ ଟାଇମ୍ ପାସ୍ ପାଇଁ ଟିଚର ଦେଇଛନ୍ତି।
तीसरा हमको। तीसरा मैग्नेट।
ଟିଚରକୁ thank you କହିଦିଅ।
बोला था ट्यूशन में।
ट्यूशन में बोला था, वीडियो में बोल दो, thank you teacher.
Thank you teacher.
हाँ, जल्दी जल्दी करो, हम रेडी होके स्कूल जाएंगे। ठीक ଅଛି, जल्दी। କିଏ ବନେଇଛି ବାବୁ ଏଇଟା?
माँ।
ହଁ।
माई।
ମାଇ।
मी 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 मी।
ଏଇଟା ଟିକେ ସେ ବନେଇଥିଲା, ବାକି ସବୁ ପ୍ରିୟା ବନେଇଛି ଗମ୍ ଲଗେଇକିରି। ଓରା ତ ମୋତେ ସବୁ କିନ୍ଦିଆର ଗନ୍ଧିଆ ଲାଗୁଛି ବାବା, କାହିଁକିନା ସବୁ ଇଏ ଯାକ କୀଡ଼ା ଯାକ ଗାଁରେ ସବୁ ଏରା ବୁଲିବାର ମୁଁ ଦେଖିଛି, ଛୋଟ ଛୋଟ ଯାକ, ସେଥିପାଇଁ ହେଲି। ହୁଁ, ରଖ। ଏରା ଫ୍ରିଜ୍ରେ ଚିପକେଇବା ପାଇଁ ଯେ ସବୁ ଲଗେଇଛି, ଲେକିନ୍ ମୁଁ କହିଲି ନାଇଁ, ଫ୍ରିଜ୍ କି ନେବାକୁ ନାହିଁ ବିଲକୁଲ ବି। ଏମିତି ଏକା କୁଆଡ଼େ ମାନେ ରଖିଦିଏ କେତେ ଦିନ, ତାପରେ ଫିଙ୍ଗାଡ଼ି ଦେବେ, କ'ଣ ଅଛି।
ट्यूशन टीचर को पूछो।
ଅସଲି ମରିଯାଇଛି।
ହଁ, ମରିଯାଇଛି। ଅସଲିଟା ଲୋ କହୁଛୁ, ପ୍ଲାଷ୍ଟିକ୍ ଯାକ। ପ୍ରିୟା କହୁଛି ପ୍ଲାଷ୍ଟିକ୍, ଲେକିନ୍ ଅସଲି। ଦେଖନ୍ତୁ, ଛୋଟ ଗେଣ୍ଡା, ଗାଁରେ ଏଇଟା ବୁଲିବାର ନାହିଁ।
अभी अभी ये महीने को दिया था नहीं।
ହଁ।
ये हमको नहीं दिया था पहले।
ଏଇଠି ଚାଲିଛି ଗୋଲୁର ପିଜା ପାର୍ଟି। ଗୋଲୁ, କ'ଣ ଖାଉଛୁ?
पिज्जा।
କିଏ ଦେଲା?
मम्मी।
ମମ୍ମି?
पापा।
ପାପା। ପାପା ଅର୍ଡ଼ର କରିଦେଲେ ନା, ସିଏ ପାପାକୁ ଧମକି ଦେଲା କାଲି, ମୁଁ ପିଜା ଖାଇବି, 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 ଯଦି ପିଜା ନ ଦେବା। କ'ଣ ଖାଇ କହିଲୁ ରେ ବାବୁ ତୁ କାଲି? କ'ଣ କହିଲୁ କହିଦେତି। କହିଲା କି ମୋତେ ଯଦି ପିଜା ନ ଅର୍ଡ଼ର କରିବ ବୋଲେ ମୁଁ ଚିକନ ଖାଇଦେଇ। ହେ ନା ନାଇଁ? ଖାଇବୁ ତୁ ଚିକନ? ଆଁ, ଚିକନ ଖାଉଛୁ ତୁ? ଛି।
अभी खा सकता हूँ ना।
କି?
तुम्हारा नहीं है।
ମାଲା ଦେଖନ୍ତୁ, ସେ ତୁଳସୀ ମାଳି କୋଉଠି ପକେଇ ଦେଇଛି, ସେଥିପାଇଁ ସେ କହୁଛି ମୋର ମାଳା ନାହିଁ ଆଉ ମୁଁ ଖାଇବି ବୋଲି। ତାର ତୁଳସୀ ଗୋଟେ ଆଣିକି ଲଗେଇବାର ଅଛି, ସରିଗଲା ଆକ୍ଚୁଆଲି, ସେଥିପାଇଁ ହେଲି। ପିଜା ଟେଷ୍ଟି, 100 ରୁପିସ୍ର ପିଜା ମିଳୁଛି ଆମର ବିଲ୍ଡିଂ ତଳେ। ତ ତାକୁ କେତେବେଳେ କେମିତି ସିଏ ଏଇଟା ହିଁ ତା ହାତରେ ଖାଉଛି, ବାକି ତ କିଛି ବି ଖାଉନି। ତାର ଏଇଠି ଗୋଟେ, ଆଉ ଏଇଠି ପ୍ରିୟାର ଚାଲିଛି। ମୋର ତ ଏଇଠି ରଖା ଚାଲିଛି, ଏତିକି ଆଗ ହେଇଛି, ଆଉ ରଖିନି। ସରିଲା ତୋର? जा जा गोल्डू, तोर जल्दी खत्म कर, नहीं तो ये खा लेगी। जा।